ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
କେଭି ସିଂହଦେଓ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
KV Singhdeo go back.
Go back, go back.
KV Singhdeo ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଚାଷୀ ବିରୋଧୀ କେଭି ସିଂହଦେଓ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବରଗଡ଼ ଜିଲ୍ଲା ବିରୋଧୀ କେଭି ସିଂହଦେଓ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ବରଗଡ଼ ଜିଲ୍ଲା ବିରୋଧୀ କେଭି ସିଂହଦେଓ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
କେଭି ସିଂହଦେଓ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଚାଷୀ ବିରୋଧୀ କେଭି ସିଂହଦେଓ ଚାଲି ଯାଅ।
ଚାଲି ଯାଅ, ଚାଲି ଯାଅ।
ଚାଷୀ ବିରୋଧୀ କେଭି ସିଂହଦେଓ ଚାଲି ଯାଅ।
ଚାଲି ଯାଅ, ଚାଲି ଯାଅ।
ଦାବି, ଆମର ଦାବି।
ଅଣଋଣୀ ଚାଷୀଙ୍କୁ ସାର ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଅଣଋଣୀ ଚାଷୀଙ୍କୁ ସାର ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଅଣଋଣୀ ଚାଷୀଙ୍କୁ ସାର ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଋଣୀ ଚାଷୀଙ୍କୁ ସଫିସିଏଣ୍ଟ ସାର ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ମନ୍ତ୍ରୀ ହାୟ ହାୟ। ହାୟ ହାୟ ହାୟ। ବିଜେପି ସରକାର ହାୟ ହାୟ। ହାୟ ହାୟ ହାୟ।
ସାର ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଅଣଋଣୀ ଚାଷୀଙ୍କୁ ସାର ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଅଣଋଣୀ ଚାଷୀଙ୍କୁ ସାର ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଋଣୀ ଚାଷୀଙ୍କୁ ସଫିସିଏଣ୍ଟ ସାର ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ନୋ ରାଜାଣି ନାଇଁ ଚଲେ।
ନାଇଁ ଚଲେ, ନାଇଁ ଚଲେ।
ତୋର ପାଟଣାଗଡ଼ କେ କରବୁ ଯା।
କରବୁ ଯା, କରବୁ ଯା।
ଆମର ହାୟ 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 ହାୟ।
କୃଷି ମନ୍ତ୍ରୀ ହାୟ ହାୟ। କୃଷି ମନ୍ତ୍ରୀ ହାୟ ହାୟ।
ହାୟ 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 ହାୟ।
ବିଜେପି ସରକାର ହାୟ ହାୟ।
ହାୟ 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 ହାୟ।
କୃଷି ମନ୍ତ୍ରୀ ହାୟ ହାୟ।
ହାୟ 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 ହାୟ।
ବିଜେପି ସରକାର ହାୟ ହାୟ।
ହାୟ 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 ହାୟ।
ମୋର ନାଁ ରବିଶଙ୍କର ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନର ଜଣେ କାର୍ଯ୍ୟକର୍ତ୍ତା। ଆଜି ବରଗଡ଼ ବ୍ଲକର ଜିଲ୍ଲା କୃଷି ଅଫିସକେ 7ଟା ବ୍ଲକରୁ, ଖାଲି ଗୋଟେ ଦୁଇଟା ବ୍ଲକ ନୁହେଁ, ସେ 7ଟା ବ୍ଲକରୁ ଚାଷୀମାନେ ଶତାଧିକ ସଂଖ୍ୟାରେ ଆସିଛନ୍। ତାର କାରଣ ହେଉଛି ଗାଁ ଗଣ୍ଡାରେ ସାର ନାଇଁ ମିଲବାର୍, ସହରରେ ବି ସାର ନାଇଁ ମିଲବାର୍। ଯେନ୍ମାନେ ପ୍ୟାକ୍ସ ମାନଙ୍କର ମେମ୍ବର ଆନ୍, ସୋସାଇଟିର ମେମ୍ବର ଆନ୍, ସେମାନେ କାଁ ଭାଁ ସାର ପାଉଛନ୍, ସଫିସିଏଣ୍ଟ ସାର ନାଇଁ ପାଇବାର୍। ଯେନ୍ମାନେ ବ୍ୟାଙ୍କରୁ ଋଣ ନଉଛନ୍, ଅନ୍ୟ ସଂସ୍ଥାରୁ ଋଣ ନଉଛନ୍, ମହାଜନୀ ଋଣରେ ଚାଷ କରୁଛନ୍, ସେମାନଙ୍କୁ ଏକ ବସ୍ତା ସାର ଇ ସରକାର, ରାଜ୍ୟ ସରକାର ନା ଦେବାର୍। ସେଥିର୍ଲାଗି ଚାଷୀ ଛଟପଟେଇ ଗଲେନ। ଇହାଦେ କାଦୋ କଦଉଛନ୍। କାଦୋ କୋଦାଲା ସମୟରେ ଡିଏପି ସାର ପ୍ରଚୁର ମାତ୍ରାରେ ଦରକାର, କିନ୍ତୁ ଡିଏପି ସାର ଏମ୍ ଗଣପାଲି ପ୍ୟାକ୍ସକେ ସିଙ୍ଗିଲ୍ ବସ୍ତାଟେ ବି ନାଇଁ ଦେଇ ବହୁତ ସୋସାଇଟି ମାନଙ୍କୁ କାଁ ଭାଁ ଦେଇଛନ୍, ଯେନ୍ଥିର୍ଲାଗି ପ୍ୟାକ୍ସ ମାନକେ ବି ଚାଷୀମାନେ ଜମା ହେଇକରି ଆନ୍ଦୋଳନ ମୁହାଁ ହଉଛନ୍। ଆର୍ ଯେନ୍ ଚାଷୀମାନେ ଅଣଋଣୀଆନ, ଅଣଋଣୀମାନଙ୍କୁ ବିଲକୁଲ ଇ ସରକାରର ସହଯୋଗ ନାଇଁ ହେବାର୍। ବେତ ନୀତି ଚଲେଇଛି ସରକାର। ସରକାର କହୁଛେ ଚାଷୀର ସରକାର, ଲୋକଙ୍କର ସରକାର, ଲୋକଙ୍କର ସରକାର ଚାଷୀଙ୍କର ସରକାର ନୁହେଁ। ଆଜି ଆମେ ଶୁଣବାର୍କେ ପାଉଛୁଁ ଇ ବରଗଡ଼ ଜିଲ୍ଲାକେ, ଓଡ଼ିଶାର ଭାତ ହାଣ୍ଡିକେ ଫେର୍ ଥରେ ତୁଫାନି ଗସ୍ତରେ ଆସୁଛନ୍ ଇ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଆମେ ତାହାକୁ ପ୍ରଶ୍ନ ପଚରାଉଛୁଁ, ଯେନ୍ ସମୟରେ ଉତ୍କଟ ସାରର ଅଭାବ ବରଗଡ଼ ଜିଲ୍ଲାରେ, ଯେ ଭାତ ହାଣ୍ଡି ଯେ ଓଡ଼ିଶାର ଟେକ୍ ରଖିଛେ, ଚାଷୀମାନେ ଓଡ଼ିଶାକେ ଖାଦ୍ୟ ଯୋଗାଉଛନ୍, ସାରା ଭାରତବର୍ଷରେ ବରଗଡ଼ର ନାଁ ଅଛି ଭାତ ହାଣ୍ଡି ବୋଲିକରି, ସେ ଜିଲ୍ଲାକେ ତମେ ରଥଯାତ୍ରା ଦେଖି ଆସିବ। ପୁରା ନିମଖରାମ ମୁଖ୍ୟମନ୍ତ୍ରୀ, ଚାଷୀଙ୍କର ମୁଖ୍ୟମନ୍ତ୍ରୀ ନୁହନ୍। ରଥଯାତ୍ରା ମୌଜ କରବାର୍ ଲାଗି ସେ ଆସୁଛନ୍ ଇନକେ।
କେଭି ସିଂହଦେଓ କହୁଛନ୍ ଯେ ବର୍ତ୍ତମାନ ଯେନ୍ କେଭି ସିଂହଦେଓ କହୁଛନ୍ ଯେ ଚାଷୀ ବର୍ତ୍ତମାନ କ୍ୟାନ୍ସର ଯେହେତୁ ପ୍ରପୀଡ଼ିତ ଅଞ୍ଚଳରେ କମ୍ ସାର ପ୍ରୟୋଗ କର ବୋଲି କହୁଛନ୍, କାଣା କହୁଛନ୍?
କେଭି ସିଂହଦେଓ ଯେନ୍ କହୁଛନ୍, ଆମେ ଖଣ୍ଡନ କରୁଛୁଁ ତାଙ୍କର କଥାକେ। ସେ ଯେନ୍ ସାର ମାତ୍ରାଧିକ ପ୍ରୟୋଗ କଲେ ଆମର ବରଗଡ଼ ଜିଲ୍ଲାକେ ବଦନାମ କରବାର୍ ଲାଗି, ବରଗଡ଼ ଜିଲ୍ଲାର ସୁନାମକେ ଦୁର୍ନାମରେ ପରିଣତ କରବାର୍ ଲାଗି, ଯେହେତୁ ସାର ସପ୍ଲାଏ କରି ନା ପାରନ୍, କୃଷି ବିଭାଗରେ ଅଛନ୍, ଇଣ୍ଟରନ୍ୟାସନାଲ ପଲିସି ଯେନ୍ତା ହଉଛେ ଆର୍ ଯେନ୍ତା ଦରଦାମ ବଢ଼ଉଛନ୍ ସାରର, ଇ ବର୍ଷ 200, 400, 500, 700 ଟଙ୍କା ବଢ଼ିଯାଇଛେ, କୀଟନାଶକ ବି ବଢ଼ିଯାଇଛେ। ପଇସା କେବଳ ମାଲେମାଲ କଲେକ୍ସନ୍ କରବାର୍ ଲାଗି ମନ୍ତ୍ରୀ ଚାହୁଁଛନ୍। ସେଥିର୍ଲାଗି ବରଗଡ଼ ଜିଲ୍ଲାକେ ବଦନାମ କରବାର୍ ଲାଗି ସେ ବରଗଡ଼ ଜିଲ୍ଲାର ଚାଷୀମାନେ ହଉଛନ୍ କ୍ୟାନ୍ସରର ବାହକ ବୋଲିକରି କହୁଛନ୍ ସେ। ଆମେ ତାହାକେ ଖଣ୍ଡନ କରୁଛୁ, ନିନ୍ଦା କରୁଛୁଁ। ସାର ଯୋଗାବାର୍ ଲାଗି ଯେହେତୁ ବିଫଳ ହଉଛନ୍, ସେଥିର୍ଲାଗି ସେ କଥା କହୁଛନ୍। ସେଥିର୍ଲାଗି ଧିକ୍ ଯୋଉ ଏନ୍ତା ଉପମୁଖ୍ୟମନ୍ତ୍ରୀ ଇ ରାଜ୍ୟରେ ଦରକାର ନାହିଁ, ତତ୍କାଳ ତାଙ୍କର ପଦରୁ ଇସ୍ତଫା ଦଉନ୍। ଆଜି ଆମେ ଫେର୍ ଶୁଣବାର୍କେ ପାଉଛୁଁ ଯେ ସେ ପରେ ଗୋଟେ ମଚାନକେ ଯିବେ। ରାଜପୁତ୍ର ରାଜ ଦରବାର ଚଲାଉଥିଲେ। ରାଜ ଦରବାର ଯେନ୍ ରାଜାମାନେ ଅତୀତରେ ତାଙ୍କର ଅଜା ପେନ ଅଜା ଚଲାଇଥିବେ ପାଟନାଗଡ଼ରେ, ସେ ରାଜା ଆଜ ଦରବାର ପାଉଥିବେ। ବରଗଡ଼ ଜିଲ୍ଲାର କେନ୍ ଗୋଟେ ଷ୍ଟେଜ୍ ହେଇଥିବା, ସେନ୍କେ ଯାଇକରି ଫୁଲମାଲା ପିନ୍ଧବେ ଆଉ ଦରବାର ଚଲାବେ। ସେ ଦରବାରୀ ଆମଙ୍କର ଦରକାର ନାହିଁ। ଏଇଟା ଲୋକତନ୍ତ୍ର ହେ, ଗଣତନ୍ତ୍ର ହେ, ଚାଷୀତନ୍ତ୍ର ହେ। ଚାଷୀତନ୍ତ୍ର ଚାଷୀ ବିରୋଧରେ ଯଦି ଯିବ, ତମେ ଯେନ୍କେ ବରଗଡ଼ ଜିଲ୍ଲାରେ ଯିବ ସେନୁ ପ୍ରତିବାଦ ହେବା, ବିରୋଧ ହେବା। ଆଜି ବରଗଡ଼ ତମର ବିଭାଗ ଜିଲ୍ଲା କୃଷି ବିଭାଗରେ ଆମେ ବିରୋଧ କରୁଛୁଁ। ତମେ ଜଲ୍ଦି ଚାଷୀମାନଙ୍କର ସମସ୍ୟା ଦୂର କର, ନହେଲେ ତମର ପଦରୁ ଇସ୍ତଫା ଦିଅ। ଧନ୍ୟବାଦ। ଆମର ଘରରେ 10 ମାଇଲ ଛକରେ ମୋର ଘରେ ସୋହେଲା IIC ଡେରା ପକେଇଛନ୍। ରମେଶ ମହାପାତ୍ର ଯେ ଆମର ଟାଣୁଆ ନିର୍ଭୀକ ନେତା, ସେ ନେତାକୁ ଗିରଫ କରି ନେଇକରି ଟାଉନ ଥାନାରେ ଇହାଦେ ରଖିଲେନ। ଭଟଲିରେ ଥବିର ଆଜ୍ଞାକର ଘରେ ପୁଲିସ ଜଗିଛନ୍, ବରପାଲିରେ ମିଶ୍ର ଆଜ୍ଞାକର ଘରେ ପୁଲିସ ଜଗିଛନ୍, ସବୁଆଡ଼େ ପୁଲିସ ଜଗିଛନ୍। ଇନୁ ଯେତେବେଳେ ଆମର ହକର ଅଧିକାର ଲାଗି ସାର 2 ବସ୍ତା 3 ବସ୍ତା ଲେଖା ପାଇମୁ ବୋଲିକିରି ଲୋନ୍ରେ ନାଇଁ ଦେବାର, ଆମେ ଲୋନ୍ ନାଇଁ କରିବୁ ବୋଲିକି ଯେତେବେଳେ ଜିଲ୍ଲା କୃଷି ଅଫିସକେ ଆସୁଛୁ, ସେତେବେଳେ ଏମାନେ କହୁଛନ୍ ଆମକୁ ସାର ଲାଗି ଆମେ ବ୍ୟବସ୍ଥା କରମୁ, ଟିକେ ତୁନ ପର ତୁନ ପର ବୋଲିକିରି ସେ କହୁଛନ୍। ସେଥିର୍ଲାଗି ଯେନ୍ ଆମକୁ ଆରେଷ୍ଟ କରାହଉଛେ, ଇଏ ଆରେଷ୍ଟ କରବାର କେନ୍ ଅଧିକାର ଅଛେ? ଆମର ହକ୍ ଅଧିକାର ଲାଗି, ଆମର ଜୀବନ ଜୀବିକାର ଲାଗି, ଆମେ ହଉଛୁ ଦେଶର ଅନ୍ନଦାତା। ଅନ୍ନଦାତାକେ ତମେ ବରଗଡ଼ ଜିଲ୍ଲାକେ ହେଲେ କେଭି ସିଂଦେବ ଆରେଷ୍ଟ କରବ, ଏଇଟା ତମର ରାଜନୀତି ଏ। ଏ ଘୃଣ୍ୟ ରାଜନୀତିକେ ପ୍ରତିବାଦ କରବାର୍ ଲାଗି ଚାଷୀମାନେ ଅଟା ବେଡ଼ିଛୁଁ। ତମେ ବରଗଡ଼ ଜିଲ୍ଲା ଛାଡ଼ିକରି ପଲେଇ ଯାଅ, ଆଜ ପ୍ରୋଗ୍ରାମ ତମର କ୍ୟାନସେଲ୍ କର। ଯଦି ତମର ମନ और ମସ୍ତିଷ୍କ ଯଦି ଉର୍ଦ୍ଧ୍ୱକେ ଉଠୁଛେ, ପହଲା ଚାଷୀମାନଙ୍କୁ ସଫିସିଏଣ୍ଟ ସାର ଯୋଗାବାର ଲାଗି ପ୍ରେସରେ ବିବୃତ୍ତି ଦିଅ, ତାରପରେ ତମେ ଯେନ୍ ଷ୍ଟେଜ୍କେ ଯିବ ଯାଅ, ତମେ ଯେନ୍ ଷ୍ଟେଜ୍କେ ଯିବ ଯାଅ, କିନ୍ତୁ ତମେ ବିବୃତ୍ତି ଦିଅ ସମକୁ ସବୁ ସାର ଯୋଗେଇ ନେବୁ ସବୁ ଚାଷୀକେ ବୋଲିକରି। ଯେତେ ଦିନ ତକ ତମେ ଚାଷୀମାନଙ୍କର କଲ୍ୟାଣ ଲାଗି ନା କାମ କରବ, ଉପକାର ଲାଗି କାମ ନା କରବ, ତମକୁ ଏଇ ବରଗଡ଼ ମାଟି ଏଇଟା ଲଢ଼ୁଆ ମାଟି, ଏନ୍ତା ପ୍ରତିବାଦ କରି ଆସୁଥିବା। ଧନ୍ୟବାଦ।
ତପନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ସମ୍ପାଦକ, ବରପାଲି ବ୍ଲକ, ବରପାଲି। ଆଜି ଆପଣ ଦେଖୁଛନ୍ ବରପାଲି ବରଗଡ଼ ଜିଲ୍ଲାରେ ଆମର 12ଟା ବ୍ଲକରେ ପ୍ରତ୍ୟେକ ସଂଗଠନର ଆମର କର୍ମକର୍ତ୍ତାମାନେ ଆସିଛନ୍। କାରଣ ପ୍ରତ୍ୟେକ ସୋସାଇଟିରେ ଆମର 57ଟା ସୋସାଇଟି ବର୍ତ୍ତମାନ ଅଛି, ପ୍ରତ୍ୟେକ ସୋସାଇଟି ସାରର ଅଭାବ ଦିଶୁଛେ। ଯେନ୍ମାନେ ଚାଷୀମାନେ ଲୋନ୍ ନେଉଛନ୍ ତାହାକୁ ମିଲୁଛେ, ଯେନ୍ମାନେ ଚାଷୀମାନେ ଲୋନ୍ ନାଇଁ ନେବାର୍ କି ଅଲଗା ବ୍ୟାଙ୍କରେ ଲୋନ୍ ନେଇଛନ୍ ତାହାକୁ ନାଇଁ ମିଲବାର୍। ଆଉ ଗୋଟେ କଥା ଇନୁ କରୁଛନ୍, ପ୍ରତ୍ୟେକ ଡେଲି 200 ଲେଖା ତାଙ୍କର ପସ୍ ରିସିଭ୍ କରୁଛେ, 200 ନୁ ବନ୍ଦ ହଉଛେ। ଗୋଟେ ଗୋଟେ ପଞ୍ଚାୟତ ନୁ 5 ଖଣ୍ଡ 7 ଖଣ୍ଡ ଗାଁ ଅଛେ, ଗୋଟେ ଗୋଟେ ଗାଁ ଦେଲା ବେଲେ 5ଟା ଗାଁ ନୁ 25-30 ଦିନ ହଉଛେ ବୋଲେ ସେଥିର୍ଲାଗି ବି ସାର୍ ବି କେନ୍ସି ସୋସାଇଟି ନ ପାଇ ନା ପାରବାର୍। ସାର୍ ଯେହେତୁ ଆମେ ତଥ୍ୟ ନୁ ଜାଣବାର୍ ଲାଗି ପାଇଲୁ ଯେ ବର୍ତ୍ତମାନ 80% ସାର୍ ବରଗଡ଼ ଜିଲ୍ଲାକେ ପହଞ୍ଚି ସାରିଲାନ, କିନ୍ତୁ 30% ସାର୍ ମାତ୍ର ବଣ୍ଟନ ହେଇଛେ। ବାକିଟା କାହିଁ ଗଲା ବେଲେ ଆମେ ଏଓ ସାର୍ଙ୍କୁ ଆମର ନିଜ ନିଜର ବ୍ଲକର ଏଓମାନଙ୍କୁ ପଚରାଲେ ବେଲେ ଗଚ୍ଛିତ ଅଛେ, ଗଚ୍ଛିତ ଅଛେ। ସେ ଗଚ୍ଛିତ ଯେନ୍ ଅଛେ କାର ଉପକାର ହଉଛେ? ନା ଆମର ଚାଷୀର ଉପକାର ହଉଛେ ନା ତାକର ଉପକାର ହଉଛେ? ଯେହେତୁ ଗଚ୍ଛିତର ନାଁ ଧରୁଛନ୍, ବିରାଦର ଏଇଟା ଗୋଟେ ସାଣ୍ଟ ଗାଁଟ କରୁଛନ୍, ଏଇଟା କଲା ବଜାରୀର ଗୋଟେ ନମୁନାଟେ। ଏଥିର୍ଲାଗି ଆମେ ଚାଷୀମାନେ ସବୁ ଆସିକି ଘେରାଉ କରୁଛୁଁ। ଆଉ ସାର୍ ପ୍ରତ୍ୟେକ ସୋସାଇଟିମାନଙ୍କୁ ଋଣୀ ହଉ କି ଅଣଋଣୀ ହଉ କି ଲିଫ୍ଟ ଇରିଗେସନ୍ ହଉ, ଆମର ବରଗଡ଼ ଜିଲ୍ଲାର ସବୁ ଚାଷୀମାନଙ୍କୁ ସମାନ ହିସାବରେ ଯଦି ସାର କାଦୁଅ ସାର ହଉ କି ୟୁରିଆ ସାର ସମସ୍ୟା ନ ମିଳିଲେ ଆନ୍ଦୋଳନ ଜୋରଦାର ହେବା, ବିପ୍ଳବ ହେବା। ଆପଣଙ୍କର ମାଧ୍ୟମରେ ଆଉ ଗୋଟେ କଥା କହିଦେଉଛେ, ଆଜି ଆଉ ପ୍ରୋଗ୍ରାମ ଅଛି ଆମର କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ସେ ତାକୁ ଲଜ୍ଜା ନ ଲାଗବାର ସେ ଯେ ବରଗଡ଼ ଜିଲ୍ଲାକେ ଆସୁଛନ୍, ବାରମ୍ବାର ଚାଷୀକୁ ଅପମାନ କରୁଛନ୍, ଧନୁଯାତ୍ରାକୁ ଅପମାନ କଲେ ଚାଷୀମାନଙ୍କୁ, ତାଙ୍କ ସେ ଗୋଟେ ବିକୃତ ମସ୍ତିଷ୍କ ହେଇଗଲାନ। ସେମାନେ କହୁଛନ୍ ଯେ କେନ୍ସି ଚାଷୀର ଧାନ ନାଇନ, ନେଟ୍ରେ ଦେଖୁନ୍, ନେଟ୍ କପି ଦେଖୁନ୍, କାହାରି ନେଟ୍ କପି ନାଇନ। ହେଲେ ସବୁ ଚାଷୀ ଭାଇମାନେ ନେଟ୍ କପି ଧରିକିରି ଆସୁଛୁଁ, ଆମର ଆଧାର କାର୍ଡ଼ ଅଛେ, ନେଟ୍ କପି ଅଛେ। କୃଷି ମନ୍ତ୍ରୀ ନିଜେ ସବୁ ସର୍ଚ୍ଚ କରୁନ୍ ଆର୍ ଆମକୁ ଆରେଷ୍ଟ କରୁନ୍, ଆମେ ଚାଷୀ ନେତା ହବ କି ନୁହେଁ। ଯେ 2 ନମ୍ବର କଥା କହୁଛେଁ, ଶକ୍ତି ମନ୍ତ୍ରୀ ଆନ୍, ଶକ୍ତି ମନ୍ତ୍ରୀ ଯେହେତୁ ଆନ୍, ଇଏ ସବୁ ରାଇସ୍ ମିଲ୍ ମାନଙ୍କର କେତେ କେତେ ମିଲିଂ ହଉଛେ ତାଙ୍କର ପାଖେ ପୁରା ତଥ୍ୟ ଅଛେ। ଯେତ୍କି ଆମର ଚାଉଳ ନାଇଁ ଉଠବାର୍ ରାଇସ୍ ମିଲ୍ ମାନଙ୍କୁ ଉଠୁ ରହିଯାଉଛେ, ସବୁ ରିସାଇକ୍ଲିଂ କରୁଛନ୍। ଆର୍ ସେଥିର୍ଲାଗି ମନ୍ତ୍ରୀ ଦେଇଯାନ୍, କାରଣ ମନ୍ତ୍ରୀ ଦେଇଯାନ୍ କେନ୍ ମନ୍ତ୍ରୀ କେନ୍ ମିଲ୍ନୁ କେତେ ଟନ୍ ଲେଖା ଯଦି ଆମର ଧାନ ମିଲିଂ ହଉଛେ, ତାଙ୍କର କେତେ ୟୁନିଟ୍ ଉଠୁଛେ, ମନ୍ତ୍ରୀ ପାଖେ ପୁରା ଖବର ଅଛେ। ମନ୍ତ୍ରୀ ଚାହିଁଲେ ସବୁ ସାର୍ବଜନୀନ କରୁନ୍, ଆମର ବରଗଡ଼ ଜିଲ୍ଲାରେ କେତେଟା ରାଇସ୍ ମିଲ୍ ଅଛେ, କେତେ ୟୁନିଟ୍ ଉଠୁଛେ ଆର୍ କେତେ ଚାଉଳ ପ୍ରଡକ୍ସନ୍ ହଉଛେ ଆର୍ କେତେ ଷ୍ଟୋରେଜ୍ ଅଛେ, ସେଟା ମନ୍ତ୍ରୀ ଯଦି ଦମ୍ ଅଛେ ବୋଲେ ସାର୍ବଜନୀନ କରୁନ୍। ଆର୍ ମୁଇଁ ଲାଷ୍ଟରେ ଆଉ ଗୋଟେ କଥା କହୁଛେ, ମନ୍ତ୍ରୀ ଗୋଟେ ଆମର ଗଣତନ୍ତ୍ର ଚାଲିଛେ ଯେହେତୁ ସାର୍ବଭୌମ କେ ସେ କ୍ଷୁଣ୍ଣ କରିକରି ସେ ଗୋଟେ ଆତ୍ମଘୋଷିତ ସ୍ୱଘୋଷିତ ନିଜକେ ରାଜା ବୋଲି ଯେନ୍ ଭାବୁଛନ୍, ସେଥିରୁ ଉହ୍ୟ ରହୁନ୍। ଆର୍ ଚାଷୀ ସାଙ୍ଗେ ଯେହେତୁ କୃଷି ମନ୍ତ୍ରୀ ହନ୍, ଚାଷୀ ସାଙ୍ଗେ ହାତ ମିଲେଇ କରି ଚାଷୀ ସାଙ୍ଗେ ସୁସମ୍ପର୍କ ରଖୁନ୍, ଏଇଟା ମୋ ତାହାକୁ ସଜେସନ୍ ହେ।
ଥବିର ସାହୁ, ସଭାପତି, କୃଷକ ପରିବାର ଭଟଲି। ଆଜ ଆସିଥିଲୁ ଆମେ ଆମର ଏଗ୍ରିକଲଚର ଅଫିସ୍ନିକେ, ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ୍ନିକେ। ଯେହେତୁ ସାରର ଅଭାବ ଦେଇଛେ ଆମର ଆଡ଼େ ବି ପ୍ରାୟ ସୋସାଇଟି ମାନକେ ସାର୍ ନାନ, ଆମର ନି ସୋସାଇଟି ମାନେ କେନୁ ଡିଏପି ନାନ ତ କେନୁ ୟୁରିଆ ନାନ, ଏନ୍ତା ଅସୁବିଧା ହଉଛେ। କିନ୍ତୁ ମନ୍ତ୍ରୀ ଇନୁ କହୁଛନ୍ ସାର୍ ସଫିସିଏଣ୍ଟ ଅଛେ ବୋଲି। ଦେଖୁଛନ୍ ଷ୍ଟକ୍ ବି ଅଛେ, କିନ୍ତୁ ଡିଲର ମାନେ କହୁଛନ୍ ଆମନୁ ସାର୍ ନାନ। ଯେତେବେଲେ ଘିନି ଯିବେ ସେ କହେବା ମନୁ ନା ନ ବୋଇଲେ ଆମେ କାଣା କରିପାରମୁ? ଯାଉଛୁଁ ବିଓ ଅଫିସ୍ ନିକେ, ସେମାନେ ବି ନାଇଁ ଭେଟବାର୍, ସେମାନେ କୌଣସି ସଲ୍ୟୁସନ୍ ନାଇଁ ବାହାରବାର୍। ଦୁଇ ନମ୍ବରରେ ଆଜ୍ଞା, ଆପଣମାନଙ୍କର ମନେ ଥିବା ଗତ ଥର ଏଇମାନେ ବାହା ବାହା ନଉଥିଲେ, ଗଣିତ ପଢ଼ୁଥିଲେ ଆମକୁ ଚାଷୀମାନଙ୍କୁ। ସୋର କରୁନ୍, କାଁ ବୋଲୁଥିଲେ? 95,000 ଗତ ବର୍ଷ ରେଜିଷ୍ଟ୍ରେସନ୍ ହେଇଛେ, ଇ ବର୍ଷ 1,05,000 ଆମେ ଚାଷୀକୁ ରେଜିଷ୍ଟ୍ରେସନ୍ କଲୁ ବୋଲି ଇ କୃଷି ମନ୍ତ୍ରୀ ଇ ତାଙ୍କର ବିଭାଗ ବାଲେ କହୁଥିଲେ। କିନ୍ତୁ ଯେତେବେଲିଆ ଧାନ ଘିନା ହେଲା, ଆପଣ ସୋର କରୁନ୍, ହାରାହାରି 5 ଲକ୍ଷ ଟନ୍ ଆମର ବରଗଡ଼ରେ କମ୍ ଘିନା ହେଇଛେ। ବେଲେ ବାକି ଜମି କାଣା ପଡ଼ିଆ ପଡ଼ଲା କେଁ? ସେ ଜମିର ଧାନ କେନ୍ତା ନେଗିଲେ? ବର୍ତ୍ତମାନ ସୁଦ୍ଧା ଆଜ୍ଞା 5,000 ଲୋକ ଲ୍ୟାପ୍ସ ରହିଗଲେ। କୌଣସି ଲୋକର କୌଣସି କେତେ ଆନ୍ଦୋଳନ କେତେ କାଁ କାଣା କଲୁ, କିଛି ଫଳପ୍ରଦ ନାଇଁ ହେଲା। କୌଣସି ଧାନ ନାଇଁ ଘିନଲେ, କୌଣସି ନାଇଁ କଲେ। ବର୍ତ୍ତମାନ ଯେନ୍ ଆସିଛନ୍ ଇହାଦେ ଯେନ୍ କୃଷି ମନ୍ତ୍ରୀ ଆସୁଛନ୍, ସେଥିଲାଗି ଆପଣମାନେ ଜାନୁନ୍, ଇହାଦେ ଆମର ଯେନ୍ ଲିଡର, ଆମର ଯେନ୍ ନେତା ଅଛନ୍, କୃଷି ନେତା ଆମର ରମେଶ ମହାପାତ୍ରଙ୍କୁ ଉଠେଇ ନେଇଗଲାନ। ବର୍ତ୍ତମାନ ଏଇ ଏଗ୍ରିକଲଚର ଅଫିସର ତଲେ ପୋଲିସ ବାଲେ ଆମକୁ ନେବାର୍ କି ଜୁଗିଛନ୍। ବେଲେ କେନ୍ତା କୃଷି ମନ୍ତ୍ରୀ ଏ ଯେ ତାପନେ ହେଲେ ଚାଷୀକର ସାଙ୍ଗେ କେନ ଭେଟ ପଡ଼ତା ଆଜ୍ଞା? ଆମକୁ ମାନକୁ ଆଘନୁରେ ଉଠେଇ ନେଇ ଯାଉଛନ୍, ଆରେଷ୍ଟ କରୁଛନ୍ ଓ ବେଲ୍ ବୁଡ଼ିଲା ଛାଡ଼ୁଛନ୍। ଧନ୍ୟବାଦ।
ଚେଷ୍ଟା କରୁଛୁ ଆମେ ସବୁ ଚାଷୀକେ ଯେନ୍ତା ଆମର ୟୁରିଆ ଆଉ ଡିଏପି ଆଭେଲେବୁଲ୍ କରିପାରମା। ଇହାଦେକା ଆମେ ଆମର୍ ଡିଲର ମାନଙ୍କର ସାଙ୍ଗେ, ଆମର୍ ପ୍ୟାକ୍ସ ମାନଙ୍କର ସାଙ୍ଗେ କଣ୍ଟାକ୍ଟ କରିଦଉଛୁ, ସେମାନେ ଯେନ୍ତା ପାଇବେ ଭଲ୍ କରି। ଆଉ ବ୍ଲାକ୍ ମାର୍କେଟିଂ ପତର ଆମେ ଚେଷ୍ଟା କରୁଛୁ ଆମର ଏନଫୋର୍ସମେଣ୍ଟ ମାଧ୍ୟମରେ ଆମେ କ୍ଲିଅର କରବାର୍ ଲାଗି। ଆଉ ବହୁତ ଆମେ ଭିଡ଼ିଓକେ ଦେଖିକିରି ଆପଣମାନେ ବେଶୀ ବିଶ୍ୱାସ ନାଇଁ କରୁନ୍। ଆମେ କାହେଲେ ଦୋକାନ ଏନଫୋର୍ସମେଣ୍ଟ ମାନେ କରୁଛୁଁ ଆଉ ଆମେ ଚେଷ୍ଟା କରୁଛୁଁ ଆପଣମାନଙ୍କୁ ଯେନ୍ତା କରି ସାରଟା ଆଭେଲେବୁଲ୍ ହେବା। ଡିସପ୍ଲେ ନାହିଁ, ଯଦି କୌଣସି ଆମର ଏଫ୍ସିଓର ରୁଲ୍ର ବାହାରକେ ଯିବା, ଆମେ ସେଟା ସସ୍ପେଣ୍ଡ କରମୁ। ଫାର୍ଷ୍ଟ ସସ୍ପେଣ୍ଡ, ଫାର୍ଷ୍ଟ ସୋକଜ୍, ତାପରେ ସସ୍ପେଣ୍ଡ। ଭିଡ଼ିଓରେ ଆମେ ଦେଖିକରି ଯାଇଥିଲୁ ସେ ଦୋକାନର ପୁରା ତାମାନେ ଡିସପ୍ଲେ ବୋର୍ଡ଼ ଅଛି, ତାର ସବୁ ଜିନିଷ ଠିକ୍ ଅଛି। ଅଧିକା ରେଟ୍ ସେ ବିଲକୁଲ ନାହିଁ ବୋଲିକିରି ଜିଙ୍କ ପତର ବି ତ ସେ ବୋଇଲା ଆମେ ଏନ୍ତା ବାଧ୍ୟ କାହାକେ ନାଇଁ କରବାର୍। ଏଟା ଆମେ ସୋକଜ୍ ମଗା ହେଇଛି ଆଉ ତାର ଆମେ ସବୁ ଜିନିଷ କ୍ଲାରିଫାଏ କରି କରି ତାକେ ଆମେ ଯାହା ଆକ୍ସନ୍ ନେବାର କଥା ନେମୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।